ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶାରେ ବି ରହିଛି ଦେଶୀ ମଦର ବିଶାଳ ସାମ୍ରାଜ୍ୟ। ଆଉ ଦକ୍ଷିଣ ଓଡ଼ିଶା ଦେଶୀ ମଦ କାରବାରର ପେଣ୍ଠ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ। ଜିଲ୍ଲାର ଖଲିକୋଟ ବ୍ଲକରେ ଗାଁ ଗାଁରେ ଖୋଲିଛି ଦେଶୀ ମଦ ଭାଟି। ଏଥିରୁ ଅନେକ ଦେଶୀ ମଦ ଭାଟି ବେଆଇନ ଭାବେ ଚାଲିଥିବା ବେଳେ ଲାଇସେନ୍ସ ପ୍ରାପ୍ତ ମଦ ଭାଟି ବି ବର୍ଷ ବର୍ଷ ଧରି ଜଣେ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ରହିଆସିଛି। ଏସବୁ ମଦ ଭାଟିର ପୁନଃ ଲାଇସେନ୍ସ ପାଇଁ ନା କେବେ ଟେଣ୍ଡର ହେଉଛି, ନା ଲଟେରୀ ବାହାର କରାଯାଉଛି। ସେହି ସମାନ ଅବସ୍ଥା ଜିଲ୍ଲାର କବିସୂର୍ଯ୍ୟନଗରରେ। ଏଠାରେ ଥିବା ଦେଶୀ ମଦ ଭାଟିଟି ଗତ 30 ବର୍ଷ ହେଲା ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି। କେବେ ଟେଣ୍ଡର ହେଉଛି, କେବେ ପୁଣି ତାକୁ ଲାଇସେନ୍ସ ମିଳିଯାଉଛି, ସର୍ବସାଧାରଣ ଜାଣିପାରୁନାହାନ୍ତି। ଏମିତିକି ଏହି ମଦଭାଟି ମାଲିକ ନିର୍ବାଚନ ସମୟରେ ନିଜ ଆଡ଼ୁ ତାଙ୍କୁ 7 ଲକ୍ଷ ଟଙ୍କା ଯାଚିଥିବା ନେଇ ଖୁଲାସା କରିଛନ୍ତି ପୂର୍ବତନ କାଉନସିଲର ପ୍ରାର୍ଥୀ। ଯେହେତୁ ଏସବୁ ମଦଭାଟି ଦୀର୍ଘଦିନ ହେଲା ଜଣ ଜଣଙ୍କ ପତିଆରାରେ ରହୁଛି, ଏସବୁରେ ବି ଆୟକର ଚଢ଼ାଉ ହେଲେ ପୁଳା ପୁଳା କଳା ଟଙ୍କା ବାହାରିବ ବୋଲି ଦୃଢ଼ତାର ସହ କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ।
ପ୍ରତ୍ୟେକ ଗାଁରେ ମଦ ଭାଟି ଚାଲିଛି। ଗୋଟିଏ ଲୋକ କ'ଣ ସବୁବେଳେ କରୁଥିବ ନା କ'ଣ ଲାଇସେନ୍ସରେ? ସେ କରୋଡ଼ପତି ବନିବ, ଆଉ ଲୋକ ସବୁ ଗରିବ ଲୋକ ମରିକି ଯିବେ। ଅନ୍ୟ ଯଦି କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଅନ୍ୟ ଲୋକକୁ ଦିଆଯାଉ, ନାଇଁ ତ ଦେଶୀ ଭାଟି ମଧ୍ୟ ବନ୍ଦ କରାଯାଉ। ଲୋକ କ୍ଷତି ହେଉଛନ୍ତି, ଲୋକ ମରୁଛନ୍ତି।
ଖଲିକୋଟ ତ ପୁରା ମାନେ ଦେଖିବାକୁ ଗଲେ, ଇତିହାସ ଦେଖିବାକୁ ଗଲେ ପୁରା ମଦ ବେଆଇନ ଭାବେ ମଦ ଚାଲିଥିଲା। ବର୍ତ୍ତମାନ କାଁ ଭାଁ ଗୋଟେ ଗୋଟେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଚାଲିଛି। ଅବକାରୀ ବିଭାଗ, ପୋଲିସ ସେମାନେ ଯଦି ରେଡ୍ କରନ୍ତେ ବହୁ ଏଇଠି ବି ବିପୁଳ ପରିମାଣରେ ପଇସା ବାହାରିବ, ଟଙ୍କା ବାହାରିବ, ପୁଳା ପୁଳା ଟଙ୍କା ବି ବାହାରିବ।
ଏଇଠି ମଧ୍ୟ 30 ବର୍ଷ ହେଲା ଜଣେ ବ୍ୟକ୍ତି ନିଜ ଏନ୍ଏସିକୁ ମଧ୍ୟ ଆଧିପତ୍ୟ କରି ଅଛି। ରାଜନୀତିର ସମ୍ପୂର୍ଣ୍ଣ ଖର୍ଚ୍ଚ ହେଉଛି, କାହିଁକିନା ମୋ ତଳ ଦିନେ ମୁଁ ଯେଉଁ ନିଜେ କାଉନସିଲର ପଦରେ ଠିଆ ହେଇଥିଲି, ମୋତେ ମଧ୍ୟ ଟଙ୍କା 7 ଲକ୍ଷ ଯଚା ଯାଇଥିଲା। ଏଥିପାଇଁ ନିର୍ବାଚନ ସମୟ ଆସିଲେ ସେମାନେ ନିଜେ ହସ୍ତକ୍ଷେପ କରିକିରି ନିଜର ମାନେ ବର୍ଷ ବର୍ଷ ଧରି ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ସେମାନେ ହସ୍ତକ୍ଷେପ କରନ୍ତି।
ଗଞ୍ଜାମରେ ବ୍ରହ୍ମପୁର ଓ ଛତ୍ରପୁର ଭଳି ଦୁଇଟି ଅବକାରୀ ଜିଲ୍ଲା ରହିଛି। ବ୍ରହ୍ମପୁର ଅବକାରୀ ଜିଲ୍ଲାରେ 25ଟି ଦେଶୀ ମଦ ଭାଟି ଥିବାବେଳେ ଛତ୍ରପୁର ଅବକାରୀ ଜିଲ୍ଲାରେ ଚାଲିଛି 47ଟି ଭାଟି। ତେବେ ସାନ ରାମଚନ୍ଦ୍ରପୁର ଓ କବିସୂର୍ଯ୍ୟନଗର ମଦଭାଟି ଜିଲ୍ଲାରେ ସର୍ବାଧିକ ମାସିକ 16 ଲକ୍ଷ ଟଙ୍କା ଲାଇସେନ୍ସ ଫି ଦେଉଛନ୍ତି, ଯାହାକି ଏହି ଦୁଇ ମଦଭାଟିର ଦବଦବାକୁ ସୂଚାଉଛି। ଗଞ୍ଜାମ ଜିଲ୍ଲା ଏବେ ରାଜ୍ୟର ମଦ ହବ୍ ପାଲଟିଥିବାରୁ ଏହାକୁ ଦୃଢ଼ ନିନ୍ଦା କରିଛି ମାନବାଧିକାର ସୁରକ୍ଷା ମଞ୍ଚ। ଏପଟେ ଛତ୍ରପୁର ଅବକାରୀ ଅଧୀକ୍ଷକ କହିଛନ୍ତି, ଶେଷ ଥର ଲାଗି 10ରୁ 12 ବର୍ଷ ତଳେ ଦେଶୀ ମଦଭାଟିଗୁଡ଼ିକର ନିଲାମ ହୋଇଥିଲା। ଏବେ ନିଲାମ ବ୍ୟବସ୍ଥା ବଦଳି ଲଟେରୀ ବ୍ୟବସ୍ଥା ହୋଇଛି, ହେଲେ ତାହା ବି କାର୍ଯ୍ୟକାରୀ ହୋଇନି।
ସରକାରଙ୍କର ଯେହେତୁ ମଦ ମାଫିଆମାନଙ୍କ ସାଥିରେ ଗୋଟେ ନଖ ମାଉଁସର ସମ୍ପର୍କ ସେମାନଙ୍କର ରହିଯାଇଛି ଏବଂ ସେମାନେ ସଲାସୁତୁରାରେ ଏଣ୍ଟାୟାର ଗଞ୍ଜାମ ଜିଲ୍ଲାର ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଏଠି କିଏ ଜିତିବ କିଏ ହାରିବ ବଡ଼ କଥା ନାହିଁ, ତା ପଛରେ ମଦ ମାଫିଆଙ୍କର ଟଙ୍କାଟା ହିଁ କାମ କରୁଛି। ଏଣୁ ଗଞ୍ଜାମ ଜିଲ୍ଲାରେ ଯଦି ଖୋଳତାଡ଼ ହୁଏ ବା ଚଢ଼ାଉ ହୁଏ, ନିଶ୍ଚିତ ଭାବେ ହଜାର ହଜାର କୋଟି ଟଙ୍କା ଏଠୁ ବାହାରିବ।
ସାର୍, ଆମର ଯେଉଁ ଟେଣ୍ଡର ହେଉଛି କିମ୍ବା ଯେଉଁ ଲଟେରୀ ସିଷ୍ଟମ୍ ହେଉଛି, ତ କେବେ ହେଇଥିଲା ସାର୍ ଜିଲ୍ଲାରେ ସାର୍?
ଆଜିକି 10-12 ବର୍ଷ ତଳେ ହେଇଥିଲା। ସେତେବେଳେ ଅକ୍ସନ୍ ହେଇଥିଲା। ତାପରେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସେ ବର୍ତ୍ତମାନ ଲଟେରୀକୁ ପଳେଇ ଆସିଛି। ଲଟେରୀ ମାଧ୍ୟମରେ ସବୁ ହେବ ସବୁ ବର୍ତ୍ତମାନ।
ବର୍ଷ ବର୍ଷ ଧରି ଦେଶୀ ମଦ ପାଇଁ ନା ଟେଣ୍ଡର ବାହାରୁଛି ନା ଲଟେରୀ ପ୍ରକ୍ରିୟା, ଆଉ ଯାହା ହାତରେ ଥରେ ଲାଗୁଛି ସେ ମାଲାମାଲ ବି ହେଉଛି। ହେଲେ ଏସବୁ ରାଜ୍ୟ ସରକାର ଜାଣି ଚୁପ୍ କାହିଁକି? ଏ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ଧରିଛି। ପୋଲସରାରୁ ପୀତବାସ ଦାସ, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।